Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। 2023ରେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଦେବାକୁ ଥିବା ପିଲାମାନଙ୍କର ପ୍ରିପାରେସନ୍ କେଉଁ ପର୍ଯ୍ୟନ୍ତ ଯାଇଛି, ସେ ବାବଦରେ ଆମେ ଜାଣିପାରିବା ଯଦି ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପେପରକୁ ଭଲ ଭାବରେ ଦେଖିବା। ଅର୍ଥାତ୍ 2022ରେ କେଉଁଭଳି ଭାବରେ ପ୍ରଶ୍ନ ଆସିଥିଲା, ସେଥିରୁ କେତୋଟି ପ୍ରଶ୍ନ ଆମମାନଙ୍କୁ ଆସୁଛି, ସେଥିରୁ ଆମେ ଜାଣିପାରିବା କି ଆମେ ପ୍ରିପାରେସନ୍ କେଉଁ ପର୍ଯ୍ୟନ୍ତ ଯାଇଛି। କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସୁନି, ସେ ସବଜେକ୍ଟକୁ ଆଉଥରେ ଭଲରେ ଦେଖିଦିଅନ୍ତୁ। ସେ ବିଷୟକୁ ଦେଖିବେ, ପୁରା କଭର୍ ଅପ୍ ହେଇପାରିବ। ପରୀକ୍ଷା ପୂର୍ବରୁ ଏତିକି ଜିନିଷ କରିକି ଯାଆନ୍ତୁ, ପୁରା ଫୁଲ୍ ଟୁ ଫୁଲ୍ ମାର୍କ ଆଣିପାରିବେ। ଅବଜେକ୍ଟିଭ୍ ସେକ୍ସନ୍ ବା ଯେଉଁ 50 ମାର୍କର କ୍ୱେଶ୍ଚିନ୍ ଆସିବ, ସେଥିରୁ ଫୁଲ୍ ଟୁ ଫୁଲ୍ ମାର୍କ ଆଣିପାରିବେ। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ପ୍ରଥମ ପ୍ରଶ୍ନକୁ ହିଁ ଯିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି? On which basis was Maggie receiving her pay? On which basis was Maggie receiving her pay? କ'ଣ ହେବ ସଠିକ୍ ଉତ୍ତର? ୱିକଲି। ୱିକଲି ବେସିସ୍ରେ ମ୍ୟାଗି ରିସିଭ୍ କରିଥାଏ ତାହାର ପେକୁ ବା ଦରମାକୁ ପ୍ରତି ସାପ୍ତାହିକ ଭାବରେ ସେ ପାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହୁଛି ପରବର୍ତ୍ତୀ ପ୍ରଶ୍ନ? The first condition that has to be met before making an attempt to swim the English Channel is that the swimmer should be able to spend at least dash in water. କେତେ ସମୟ ସ୍ପେଣ୍ଡ କରିଥିବା ପାରୁଥିବା ଦରକାର? 10 ଆୱାର୍ସ କଣ୍ଟିନ୍ୟୁଅସଲି, 10 ଘଣ୍ଟା କ୍ରମାଗତ ଭାବରେ ସେ ପାଣି ଭିତରେ ସ୍ପେଣ୍ଡ କରିପାରୁଥିବା ଦରକାର। କ୍ଲିଅର ଅଛି? ତ ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଅପସନ୍ ସି। ଏଠି ବି 10 ଆୱାର୍ସ ଲେଖିଛି, 30 ମିନିଟ୍ସ ଏକ୍ସଟ୍ରା ଲେଖିଛି, ତ ଏଠି ଭୁଲ ହେଇଯିବ ଆପଣମାନଙ୍କର ଅପସନ୍ ବି ମାଇଲେ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। State which of the following can be called distracted driving. ଏମାନଙ୍କ ଭିତରୁ ଦେଖାଅ କେଉଁଟି ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ। ତ 3 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ସ୍ପିକିଂ ଅନ୍ ସେଲ୍ ଫୋନ୍ସ। ଆମେ ଗାଡ଼ି ଚଲାଇଲା ବେଳେ ତ କଥାବାର୍ତ୍ତା ହେଇପାରିବା ନାହିଁ ମୋବାଇଲ ମାଧ୍ୟମରେ, ତ ସେଇଟା ହିଁ ଉତ୍ତର ହେବ ଏହାର। କ'ଣ? ସ୍ପିକିଂ ଅନ୍ ସେଲ୍ ଫୋନ୍ସ, ଏଇଟା ହେଉଛି ଗୋଟେ ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ, ମାନେ ଅନ୍ୟମନସ୍କ ଗାଡ଼ି ଚାଳନା। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଏଇଟା ତ ନିଷେଧ, ଡ୍ରଙ୍କେନ୍ ଡ୍ରାଇଭିଂଟା ତ ନିଷେଧ। ରେଷ୍ଟ୍ରିକ୍ଟେଡ୍ ଲେନ୍ରେ ବା ଯେଉଁଠି ଯେଉଁ ରାସ୍ତାରେ ଯିବା ନିଷେଧ, ସେଠି ବି ଯିବାଟା ଏଥିରେ ନିଷେଧ। ଅଣ୍ଡର ଏଜ୍ ଡ୍ରାଇଭିଂ ମାନେ ଆପଣଙ୍କୁ ବୟସ ହେଇନି, ସେଇଟା ଚଲେଇବା ନିଷେଧ। କିନ୍ତୁ ଯେହେତୁ ଆମମାନଙ୍କ ପାଖରେ ମୋବାଇଲ ଥାଏ, ଆମେ କ'ଣ କରିଥାନ୍ତୁ? ହେଲମେଟ୍ ଭିତରେ ମୋବାଇଲକୁ ରଖିଦେଇଥାଉ, କଥା ହେଇକି ଚାଲିଥାଉ। ଏଇଟା ଡିଷ୍ଟ୍ରାକ୍ଟେଡ୍, ଏଇଟା ଆପଣଙ୍କୁ ଅନ୍ୟମନସ୍କ କରାଇବ, ଗାଡ଼ି ଚାଳନାରେ ଅନ୍ୟମନସ୍କ କରାଇବା କଥା କହୁଛି। ଏଇଟା ନିଷେଧ, କିନ୍ତୁ କେଉଁଟା ଆପଣଙ୍କର ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ, ସେଇଟା ବିଷୟରେ ପଚାରୁଛି। ତ ଅପସନ୍ ବି ହେବ ସଠିକ୍ ଉତ୍ତର। Doctor Kalam began his career as a trainee by joining dash. କେଉଁଠି ଜଏନିଂ କରିଥିଲେ ନା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଇଂଲିଶରେ ଉତ୍ତର ହେବ ହାଲ୍। କ'ଣ ଭଲ ଲେଖିଦେଉଛି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହାଲ୍। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆନ୍ସର କ'ଣ ହେବ? Option C. Father tells, ଗୋଟେ minute. Father tells Swami about the news of a bravery of a dash who came face to face with a tiger. 5 number ସଠିକ ଉତ୍ତର କ'ଣ ହେବ? ଭିଲେଜ ଲ୍ୟାଡ୍। କ'ଣ ହେବ? ଭିଲେଜ ଲ୍ୟାଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଟିକେ ସ୍ପିଡ୍ ମୋଡ଼ରେ ଯିବା। Courage is everything, strength and age are not important. Who said these words? A question ଆପଣଙ୍କ ସେମ୍ ଟୁ ସେମ୍ ପଡ଼ିଥିଲା କେଉଁଥିରେ? ଫର୍ମାଟିଭ୍ ଆସେସମେଣ୍ଟ 4ରେ। ଏକଥା ସ୍ୱାମୀର ପିତା କହିଥିଲେ, ମାନେ ଫାଦର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହାର ଅର୍ଥ କ'ଣ? ସାହସ ହେଉଛି ସବୁକିଛି, ବଳ ଏବଂ ବୟସ କିଛି ବି ମ୍ୟାଟର କରିନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Father said it is dash sleeping beside granny on or mother like a baby. 7 number ସଠିକ ଉତ୍ତର କ'ଣ? Disgraceful. It is disgraceful sleeping beside granny or mother like a baby. ଅର୍ଥାତ୍ ଏଇଟା ଡିସଗ୍ରେସଫୁଲ୍ ଅଟେ ଯଦି ଆମେ ଜେଜେମା କିମ୍ବା ମାଆଙ୍କ ସାଇଡ଼ରେ ଗୋଟେ ଛୋଟ ପିଲା ଭଳିଆ ଶୋଇବା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami's mother pleaded with her husband that Swami could sleep dash. Swami could sleep in the hall. In the hall. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami told his father that in the office room there might be scorpions dash. Scorpions behind his law books. Behind his law books. Law books ର ପଛରେ ସ୍କର୍ପିୟନ ଥାଇପାରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱାମୀ ଡ୍ରିମ୍ଡ that, ସେ କ'ଣ ସ୍ୱପ୍ନ ଦେଖିଥିଲା? ସ୍ୱାମୀ ଡ୍ରିମ୍ଡ ଦେଖିଥିଲା a tiger was scratching the ground with his claws. ତାର ପଞ୍ଝା ଦ୍ୱାରା ଗୋଟେ ବାଘ ସ୍କ୍ରାଚ୍ କରୁଛି ବା ରାମ୍ପୁଡ଼ୁଛି। କ'ଣ ହେବ? ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The cook, the servant of the house and Swami's father fell on the burglar who lay amidst the furniture with a bleeding dash.
With a bleeding ankle. କ'ଣ? With a bleeding ankle. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami had made up his mind to be dash. Swami had made up his mind to be, ପ୍ରଶ୍ନ ସଠିକ ଉତ୍ତର କ'ଣ ହେବ? An engine driver. An engine driver ବା ଇଞ୍ଜିନ୍ ଡ୍ରାଇଭର କହିପାରିବ। କ୍ଲିୟର ଅଛି? Engine driver. ପରବର୍ତ୍ତୀ ପ୍ରଶ୍ନକୁ ଯିବା। What was the event in which nine athletes were participating? What was the event in which nine athletes were participating? ସେ ଇଭେଣ୍ଟରେ କ'ଣ ଥିଲା ଯେଉଁଥିରେ ନଅ ଜଣ ପାର୍ଟିସିପେଣ୍ଟ, ନଅ ଜଣ ଖେଳାଳି ପାର୍ଟିସିପେଟ୍ କରିଥିଲେ? ତ 13 ନମ୍ବର ସଠିକ ଉତ୍ତର କ'ଣ ହେବ? The 100 yard dash. The 100 yard dash, option A. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The athletes had come from dash. The athletes had come from all over the country. Option C ହେବ ଏହାର ସଠିକ ଉତ୍ତର, କଣ୍ଟ୍ରି, ଟୋଟାଲ କଣ୍ଟ୍ରିରୁ ଆସିଥିଲେ ସବୁଆଡ଼ୁ। ପରବର୍ତ୍ତୀ ପ୍ରଶ୍ନ। The event in which the athletes were participating was being organized under the banner of a dash. Under the banner of a Special Olympics. Special Olympics ମାନେ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଯିବା। What is the message of the poem Nine Gold Medals? ଏଇ ନାଇନ୍ ଗୋଲ୍ଡ ମେଡାଲ ବିଷୟର ମେସେଜ କ'ଣ ଥିଲା ବା ବାର୍ତ୍ତା କ'ଣ ଥିଲା? ଯେଉଁମାନେ ବି ବିଷୟକୁ ପଢ଼ିବେ ତାର ବାର୍ତ୍ତା କ'ଣ ଥିଲା? To show empathy with others who are in distress. ଯେଉଁମାନେ ଡିଷ୍ଟ୍ରେସ୍ରେ ଅଛନ୍ତି ସେମାନଙ୍କୁ ସମ୍ବେଦନା ଜଣାଇବା, ଦେଖେଇବା ହିଁ ଏହାର ପ୍ରକୃତ ଉଦ୍ଦେଶ୍ୟ ଥିଲା। ତ ଅପସନ୍ ସି ହେବ, to show empathy with others who are in distress. ପରବର୍ତ୍ତୀ ପ୍ରଶ୍ନକୁ ଯିବା। What happened when Govinda took a glass of tea from his wife's hand? What happened when Govinda took a glass of tea from his wife's hand? କ'ଣ ହେଇଥିଲା? The glass slipped from his hand. The glass slipped from his hand. ଖସି ଯାଇଥିଲା ତାଙ୍କ ହାତରୁ। Who in Govinda's family showed the promise of taking up the ancestral profession? Govinda's youngest son. Govinda's youngest son. Option C ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The child in The Lost Child followed them in the air with his gaze till one of them still its wings and rest. What does the underlined word them refer to? ଏଇ them ର ଅର୍ଥ କ'ଣ ବୁଝାଉଛି ବା କାହାକୁ ବୁଝାଉଛି ନା ଡ୍ରାଗନ୍ ଫ୍ଲାଇଜ୍କୁ ବୁଝାଉଛି। ଡ୍ରାଗନ୍ ଫ୍ଲାଇଜ୍ ମାନେ କ'ଣ? କଙ୍କି ଯେଉଁ ଉଡ଼ିଥାନ୍ତି ସେଗୁଡ଼ାକୁ ଡ୍ରାଗନ୍ ଫ୍ଲାଇଜ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The child saw the hawking of sweets and his mouth watered for the dash that was his favorite sweet. ନା ବର୍ଫି। କ'ଣ ହେବ ଉତ୍ତର? Option C, barfi. Who was Chellappa? Chellappa କିଏ ଥିଲା? ଚେଲାପ୍ପା କିଏ ଥିଲା ପିଲାମାନେ? He was a watchman at the big house of the hill. He was a watchman at the big house in the hill. ଦେଖନ୍ତୁ, ଏଠି ସବୁ ଦେଇଛି, ଏଠି ଖାଲି ଟାଉନ୍ ଲେଖିଦେଇଛି, ଏଠି ହିଲ୍ ଲେଖିଦେଇଛି, ଏଠି ସିସୋର ଲେଖିଦେଇଛି। ତ ଆନ୍ସର କେଉଁଠି ହେବ? On the hill. Clear ଅଛି? He was a watchman at the big house on the hill. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Chellappa needed money because he wanted to dash. He wanted to send Chinni to school. He wanted to send Chinni to school. ସେ ଚିନ୍ନିକୁ ସ୍କୁଲକୁ ପଠାଇବାକୁ ଚାହୁଁଥିଲା। Mrs Mohan was a dash. Mrs Mohan was a retired headmistress. A retired headmistress. Option A ହେବ ଏହାର ସଠିକ ଉତ୍ତର। Mrs Mohan told Amu to finish her lunch and then come to the dash. କୋଉଠିକି ଆସିବାକୁ କହିଥିଲେ? ତାଙ୍କ ଲଞ୍ଚ ସାରିକି କେଉଁଠିକି ଆସିବାକୁ କହିଥିଲେ ନା ଡ୍ରଇଂ ରୁମ୍କୁ ଆସିବାକୁ କହିଥିଲେ। ଡ୍ରଇଂ ରୁମ୍ ମାନେ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। What was Mrs Mohan's another plan about Amu? ଅମୁକୁ ନେଇକି ମିସେସ୍ ମୋହନଙ୍କର ଆଉ ଗୋଟିଏ ପ୍ଲାନ୍ କ'ଣ ଥିଲା ନା ଟିଚିଂ ହର୍ ଏଭ୍ରିଡେ, ତାକୁ ଶିକ୍ଷା ଦେବେ ପ୍ରତ୍ୟେକ ଦିନ। ଟିଚିଂ ହର୍ ଏଭ୍ରିଡେ ମାନେ option B. Dash in the drawing room drew Amu like a magnet. 26 number ସଠିକ ଉତ୍ତର କ'ଣ ହେବ? The book case. The book case. ପରବର୍ତ୍ତୀ ପ୍ରଶ୍ନ। According to Alexander Selkirk, society, friendship and a dash are divinely bestowed on man. ଏ ପ୍ରଶ୍ନ FA4ରେ ଆପଣମାନଙ୍କର ଆସିସାରିଛି। ତ ସଠିକ ଉତ୍ତର ସାଙ୍ଗେ ସାଙ୍ଗେ କହିଦିଅନ୍ତୁ। ସଠିକ ଉତ୍ତର ହେବ ଲଭ୍। ଲଭ୍ କ'ଣ ହେବ? ଆଲେକ୍ଜାଣ୍ଡର ସେଲକିର୍କଙ୍କ ମତରେ ସୋସାଇଟି, ସମାଜ, ଯାହାକୁ ଆମେ କହୁଛେ ଫ୍ରେଣ୍ଡସିପ୍ ମାନେ ବନ୍ଧୁତ୍ୱ ଏବଂ ଭଲ ପାଇବା ବା ପ୍ରେମ are divinely bestowed on man. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Alexander Selkirk started at the sound of a dash. Started at the sound of a dash. ସଠିକ ଉତ୍ତର କ'ଣ ହେବ? His own. Started At the sound of his own. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which of the following, according to Alexander Selkirk, has the swiftest motion? Has the swiftest motion? A glance of the mind. A glance of the mind. ପରବର୍ତ୍ତୀ ପ୍ରଶ୍ନକୁ ଯିବା। What, according to Selkirk, reconciles man to his lot? Reconciles man to his lot. 30 number ସଠିକ ଉତ୍ତର ହେବ କ'ଣ? ମର୍ସି। ମର୍ସି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। Anger, greed and jealousy are the greatest evils in man. State the subject of the above sentence. ଏଠି ସବଜେକ୍ଟ କିଏ ହେବ ଦର୍ଶାଇବାକୁ କହିଛି। ଆଙ୍ଗର ହେଇପାରିବ, ଗ୍ରିଡ୍ ହେଇପାରିବ, ଜିଲସି ହେଇପାରିବ। ତ ସଠିକ ଉତ୍ତର କ'ଣ ହେବ? ଏଇଟା, ଏଇଟା, ଏଇଟା। କେଉଁଠି ଅଛି ଅପସନ୍ରେ? ଆଙ୍ଗର, ଗ୍ରିଡ୍, ଜିଲସି, ଅପସନ୍ ଡିରେ ଅଛି ଏହାର ସଠିକ ଉତ୍ତର। ତ ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। State which of the following is grammatically acceptable. ଏଇ ଚାରିଟା ଯାକର ଭିତରୁ କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ଆମେ କହିପାରିବା? ତ ଦେଖନ୍ତୁ, ଅପସନ୍ ଏ ତ ଆମେ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ କହିପାରିବା ନାହିଁ। କ୍ଲିଅରଲି ଦେଖନ୍ତୁ, ଅପସନ୍ ଏ କୁ କହିପାରିବା କି? ଅବଭିୟସଲି କହିପାରିବା। ଅପସନ୍ ଏ କୁ ତ ଆମେ ଗ୍ରାମାଟିକାଲି ଠିକ୍ କହିପାରିବା। "What interesting the story is" ଏମିତି ତ କହିପାରିବା ନାହିଁ। ହାଉ ତ ଲଗେଇକି କହିପାରିବା, ବଟ୍ what interesting କହିପାରିବା ନାହିଁ। ହାଉ ଇଣ୍ଟରେଷ୍ଟିଂ ମାନେ ଗୋଟେ ଆଶ୍ଚର୍ଯ୍ୟ ହେଲା ଭଳି ବୁଝେଇବ। ହ୍ୱାଟ୍, ଏଇଟା କ'ଣ ଇଣ୍ଟରେଷ୍ଟିଂ, ଏମିତି ତ ଆମେ କହିପାରିବାନି ନା। ତ ଅପସନ୍ ବିଟା ଭୁଲ ହେଇଗଲା। ହାଉ ଆନ୍, ଏଠି ଅକ୍ସିଲିଆରୀ ହାଉ ପରେ ଆନ୍ ଆଣିପାରିବା ନାହିଁ। ହ୍ୱାଟ୍ ଲଗେଇକି ଇଣ୍ଟରେଷ୍ଟିଂ ଏବେ ତ କିଛି ସମୟ ପୂର୍ବରୁ କହିଲେ, କହିପାରିବା ନାହିଁ। ତ ହାଉ ଲଗେଇକି କୌଣସି ଜିନିଷ ଯେତେବେଳେ ଆମେ ଆଶ୍ଚର୍ଯ୍ୟଚକିତ ହଉ କିମ୍ବା ଗୋଟେ ଜିନିଷକୁ ବାହାବା ଦେଇକି କହିଥାଉ, ସେତେବେଳେ ଆମେ ହାଉ ଲଗେଇକି କହିଥାଉ। "How beautiful, how clever you are" ଏମିତି କହିଥାଉ ନା ନାହିଁ? ତ ଏହି ଅନୁସାରେ ଆମେ ଗ୍ରାମାଟିକାଲି ଆକ୍ସେପ୍ଟ କହିପାରିବା ଅପସନ୍ ଏ କୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। How long will it take to reach your country? The main verb in the above sentence is dash. ମୁଖ୍ୟ କ୍ରିୟା କେଉଁଟା ଏଥିରୁ? 33 ନମ୍ବର ସଠିକ ଉତ୍ତର ହେବ ଟେକ୍। ଟେକ୍ ହେବ ଏଠି ମୁଖ୍ୟ କ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। My motor bike dash me troubles. Fill in the blank with the verb give, expressing the feeling of anger or irritation. Anger କିମ୍ବା ଇରିଟେସନ୍ ଅର୍ଥରେ ଗିଭ୍କୁ ନେଇକି ଏହି ଡ୍ୟାସ୍ ପୂରଣକୁ ପୂରଣ କରିବାକୁ ପଡ଼ିବ। ତ କ'ଣ କହିବା? Is always giving. My motor bike is always giving me troubles. ସବୁବେଳେ ମୋତେ ଅସୁବିଧା ଦେଉଅଛି। ତ କେଉଁଠି ଲେଖିବ ଅପସନ୍ ଦେଖନ୍ତୁ, ଅପସନ୍ ଏରେ ଅଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। I dash him up four times this afternoon. ତ 35 ନମ୍ବର ସଠିକ୍ ଉତ୍ତର କ'ଣ ହେବ? I have rung. I have rung ମାନେ କ'ଣ? ମୁଁ ତାଙ୍କୁ ରିଙ୍ଗ କରିଛି ବା କଲ୍ କରିଛି, ଯେଉଁ ଅର୍ଥରେ କୁହନ୍ତି କଲ୍ର ରିଙ୍ଗର ରଙ୍ଗ ହେଇଯାଇଛି past form. I have rung him up. I have rung him up four times this afternoon. ପରବର୍ତ୍ତୀ ପ୍ରଶ୍ନକୁ ଯିବା। I dash write the answer before I go. I dash write the answer before I go. 36ର ସଠିକ୍ ଉତ୍ତର କ'ଣ ହେବ? I must write the answer before I go. ମୁଁ ଯିବା ପୂର୍ବରୁ ମୋତେ ନିଶ୍ଚିତ ଏହି ପ୍ରଶ୍ନର ଉତ୍ତର ଦେଇକି ଯିବାକୁ ପଡ଼ିବ ବା ଲେଖିକି ଯିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ। Dash you like to have a glass of water? ତ ଏଠି ଆମେ ପ୍ରଶ୍ନ ପଚାରୁଛେ ଜଣକୁ, ନମ୍ରତାର ସହିତ ପ୍ରଶ୍ନ ପଚାରିଲା ବେଳେ ଆମେ ଉଡ଼୍ର ବ୍ୟବହାର କରିଥାଉ। ତ ଅପସନ୍ ଡିରେ ରହିବ would. Would you like to have a glass of water? ଆମେ ଏମିତି ଓଡ଼ିଆରେ କ'ଣ କହିଥାଉ? ପାଣି ଗ୍ଲାସଟେ ଦେବେ କି? ତ ସେଠି ଏହିଭଳି ଯେତେବେଳେ ଅନୁମତି ଚାହିଁଥାଉ, ସେଠି ଆମେ ଉଡ୍ ଲଗେଇଥାଉ। କିନ୍ତୁ ଶିକ୍ଷକଙ୍କ ଠାରୁ ଏହିଭଳି ଅନୁମତିକୁ ଆମେ ଯେତେବେଳେ କହିଥାଉ, ସାର୍, ମୁଁ ପ୍ରବେଶ କରିପାରିବି କି, ସେଠି ଆମେ ମେ ଲଗେଇଥାଉ। କ୍ଲିଅର୍ ଅଛି? "May I come in, sir?" ଏମିତି କହିଥାଉ। କିନ୍ତୁ ଯେତେବେଳେ କାହାଠୁ ନମ୍ରତାର ସହିତ କିଛି ଗୋଟେ ଜିନିଷ ଆମେ ରିପ୍ରେଜେଣ୍ଟ କରିବାକୁ ଯାଇଥାଉ, ସେତେବେଳେ ଆମେ ଉଡ୍ର ବ୍ୟବହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନ। Famous, seven, schools, those, music. State which of the following arranges the above words to make a correct noun phrase. ଏହାକୁ କରେକ୍ଟ ନାଉନ୍ ଫ୍ରେଜ୍ କରିବା ପାଇଁ କେମିତି ସଜାଡ଼ିକି ଲେଖିବା? ତ 38 ନମ୍ବର ଅପସନ୍ କେଉଁଠି ହେବ? ଏରେ ଦେଖନ୍ତୁ, those seven famous music schools. Clear ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। He is a man from our village. ଏଠି ଅଣ୍ଡରଲାଇନ୍ କରାହେଇଛି କ'ଣ? From our village. The underline noun phrase is a or an dash. A underline noun ଫ୍ରେଜ୍ଟା ଆମେ କ'ଣ ବୋଲି କହିପାରିବା? କ'ଣ କହିପାରିବା? ଏଇଟା ହେଉଛି ଗୋଟେ ପ୍ରିପୋଜିସନାଲ ଫ୍ରେଜ୍, ପ୍ରିପୋଜିସନାଲ ଫ୍ରେଜ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ଫ୍ୟୁ, ଏଇଟା ହିଁ ଅଣ୍ଡରଲାଇନ୍ କରାହେଇଛି। Children are playing. The underline pre modifier of the noun phrase is a or an dash. ଏଇଟା କ'ଣ ଅଟେ? ଏ ଫ୍ୟୁଟା କ'ଣ ଅଟେ ନା, ଏ ଫ୍ୟୁଟା ଅଟେ ଗୋଟେ କ୍ୱାଣ୍ଟିଫାୟର। କ'ଣ? ଏହା ଗୋଟେ କ୍ୱାଣ୍ଟିଫାୟର ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। A pair of goggles dash lying on the table. A pair of goggles dash lying on the table ନା is lying on the table. ଏ ପେୟାରଟାକୁ ଗୋଟିଏ ହିଁ କୁହାଯାଏ। ପେୟାର ମାନେ କ'ଣ? ଯେଉଁ ଚଷମା ଆମେ ଲଗେଇଥାଉ, ଚଷମାର ଦୁଇଟି ଗ୍ଲାସ୍ ରହିଥାଏ, କିନ୍ତୁ ସେଟାକୁ କାଉଣ୍ଟ କରାଯାଏ ଗୋଟେ। ତ ଏ ପେୟାର ଅଫ୍ ଗଗଲ୍ସକୁ ଗୋଟିଏ ବୋଲି ସମ୍ବୋଧନ କରାଯାଏ, ତେଣୁକରି ଇଜ୍ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, The audience dash requested to leave by the nearest exit. ଏଠି ମଧ୍ୟ ଉତ୍ତର ଇଜ୍ ହେବ। ଅଡ଼ିଏନ୍ସକୁ ଗୋଟିଏ ହିଁ ଧରାଯିବ। The audience is requested to leave by the nearest exit. ଅର୍ଥାତ୍ ଯେତେବେଳେ ଗୋଟେ ଷ୍ଟାଡିୟମ ଭିତରେ ଅଡ଼ିଏନ୍ସ ବସିଥାନ୍ତି, ସେତେବେଳେ କେହି ଜଣେ ରିକ୍ୱେଷ୍ଟ କରିଥାନ୍ତି, ମାନେ ଯେତେବେଳେ କହିଥାନ୍ତି ଅଡ଼ିଏନ୍ସକୁ ଯିବାକୁ ଏକ୍ଜିଟ୍ ଗେଟ୍ ଦେଇକି, ଜଣେ ହିଁ କହିବ। ବଟ୍ ଏଠି ଜଣେ କହିବାକୁ କୁହାଯାଇନି, ଏଠି ଅଡ଼ିଏନ୍ସଙ୍କ କଥା ହିଁ କୁହାଯାଇଛି, କିନ୍ତୁ ଗୋଟିଏ ଥରରେ ଅଡ଼ିଏନ୍ସକୁ ବୁଝାଏ। ଅଡ଼ିଏନ୍ସ ମାନେ କ'ଣ? ଦର୍ଶକ। ଆଉ ଦର୍ଶକଟା ସବୁବେଳେ ଗୋଟିଏକୁ ହିଁ ରିପ୍ରେଜେଣ୍ଟ କରେ। ଦର୍ଶକ ମାନେ ସେମାନେ ନିଜ ଭାବରେ ଗୋଟେ ଜଣେ ଜଣେ ଅଲଗା, କିନ୍ତୁ ଯେତେବେଳେ ଦର୍ଶକଙ୍କୁ କୁହାହେଲା, ସେଟାକୁ ଗୋଟେ ବୋଲି ସମ୍ବୋଧନ କରାଯାଉଛି। ଦର୍ଶକମାନଙ୍କୁ ଏକ୍ଜିଟ୍ ଗେଟ୍ ଦେଇକି ଯିବାକୁ କୁହାଗଲା, ତ ଏଇଟା ଗୋଟେ କୁ ବୁଝେଇକି କୁହାହେଲା, ବୁଝିହେଲା? ସବୁ ଦର୍ଶକଙ୍କୁ ଗୋଟେ ବୋଲି ବୁଝେଇଲା। ତ ଉତ୍ତର କ'ଣ ହେଇଯିବ? Is. The audience is requested to leave by the nearest exit. ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। He lost dash. He lost dash ନା all his baggage. All his baggage. Clear ଅଛି? କେଉଁଠି ଅଛି? ଅପସନ୍ ଡିରେ ଅଛି ସଠିକ୍ ଉତ୍ତର। ଠିକ୍ ଅଛି। ଯଦି ହଁ, ବ୍ୟାଗେଜକୁ ଆମେ ଗୋଟେ କାହିଁକି କହିବାନି, ଅଧିକା କାହିଁକି କହିବା ନା ସମସ୍ତଙ୍କର ଅଲଗା ଅଲଗା ବ୍ୟାଗେଜ୍ ଥାଏ, କେହି ତିନି ଚାରି ପ୍ରକାରର ବ୍ୟାଗେଜ୍ ବି ନେଇକି ଯାଇଥାଇପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, He gave me dash of paper. 44ର ସଠିକ୍ ଉତ୍ତର କ'ଣ ହେବ? ଏ ସିଟ୍ ଅଫ୍ ପେପର। ପେପରକୁ ଆମେ ଏ ସିଟ୍ ବୋଲି ସମ୍ବୋଧନ କରିକି ଲେଖିବା। ପରବର୍ତ୍ତୀ ପ୍ରଶ୍ନ, State which of the following sentences is grammatically acceptable. 45ର ସଠିକ୍ ଉତ୍ତର କ'ଣ ହେବ? The man was tall, dark and handsome. The man was କେଉଁଠି ଅଛି? ନାଇଁ, ଏଠି ନାହିଁ। ଅପସନ୍ ବିରେ ଦେଖନ୍ତୁ, The man was tall, dark and handsome. Clear ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। I was dash with what I saw. I was dash with what I saw. କ'ଣ ହେବ? ଡିସଗଷ୍ଟେଡ୍। ଡିସଗଷ୍ଟେଡ୍ ମାନେ ଅପସନ୍ ସିରେ ଅଛି, I was disgusted with what I saw. ପରବର୍ତ୍ତୀ ପ୍ରଶ୍ନ, Konark is a dash structure. Konark is a wonderful medieval stone structure. Wonderful medieval stone structure କେଉଁଠି ଅଛି? ଅପସନ୍ ବିରେ ଅଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର କ'ଣ କହୁଛି? Let us begin the discussion dash. Let us begin the discussion with afresh. Afresh ମାନେ ପୁରା ମୂଳରୁ ଷ୍ଟାର୍ଟ କରିବା। ଆଚ୍ଛା, ଠିକ୍, ଫ୍ରେଶ୍ରୁ ଷ୍ଟାର୍ଟ କରିବା। ପରବର୍ତ୍ତୀ ପ୍ରଶ୍ନ, State which of the following is grammatically correct. ଏମାନଙ୍କ ଭିତରୁ କେଉଁଟା ଗ୍ରାମାଟିକାଲି ହିଁ କରେକ୍ଟ ଅଛି? ଅପସନ୍ ବିରେ ହିଁ ଦେଖନ୍ତୁ, He read the books quietly in the library yesterday. ପରବର୍ତ୍ତୀ ପ୍ରଶ୍ନକୁ ଯିବା। I sometimes play football. ଏଠି ସମଟାଇମ୍ସ ତଳେ ଅଣ୍ଡରଲାଇନ୍ ହେଇଛି। The underline word is an adverb of dash. ଏଟା ଆଡ଼ଭର୍ବ କେଉଁ ଫର୍ମର ବୁଝାଉଛି ନା ଫ୍ରିକ୍ୱେନ୍ସିର ଆଡ଼ଭର୍ବକୁ ବୁଝାଉଛି ବା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ସମଟାଇମ୍ସଟା ଆମେ କ'ଣ ବୁଝିବା? ଫ୍ରିକ୍ୱେନ୍ସି ଅଫ୍ ଆଡ଼ଭର୍ବ ବା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତ ଟୋଟାଲ୍ 50ଟା କୋଶ୍ଚିନ୍ ଆଲୋଚନା କଲି, ଯାହାକି 2022ରେ ପରୀକ୍ଷାରେ ଆସିଥିଲା। ଆପଣଙ୍କର ପ୍ରିପାରେସନ୍ ତ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇସାରିଥିବ। ଏହି ପ୍ରଶ୍ନରୁ ଆପଣମାନଙ୍କର କେତୋଟି ଭୁଲ ହେଲା ବା କେତେ ମାର୍କ ସଠିକ୍ ଭାବରେ ରହିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ମୁଁ ଆଶା କରୁଛି କି ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ଭୁଲ ଥିବ, ସେ କୋଶ୍ଚିନ୍ର ବିଷୟକୁ ଗୋଟେ ଥର ଭଲ ଭାବରେ ବୁଝିଯାଆନ୍ତୁ, ଆଉ ଥରେ ଦେଖିବେ, ସେ ବିଷୟରେ ଆଉ ଗୋଟେ ବି କୋଶ୍ଚିନ୍ ଭୁଲ ହେବନି। ଯଦି ଆପଣମାନେ ଏଇ 50 ମାର୍କକୁ ଟାର୍ଗେଟ୍ କରିକି ଫୁଲ୍ରୁ ଫୁଲ୍ ମାର୍କ ଆଣୁଛନ୍ତି କିମ୍ବା ସେ 47+ ବି ଆଣିଦେଉଛନ୍ତି, ତ ବହୁତ କିଛି ମ୍ୟାଟର୍ କରିବ। ପିଲାମାନେ, ୱରିଡ୍ ହୁଅନ୍ତୁନି, କେବଳ ଫୋକସ୍ କରନ୍ତୁ ଏକ୍ଜାମ୍ ଉପରେ ଏବଂ ଆପଣଙ୍କ ପାଠପଢ଼ା ଉପରେ। ଏଇ ଅବଜେକ୍ଟିଭରେ ଯଦି ଭଲ ମାର୍କ ରଖିଦେଲେ, ଲଙ୍ଗ କୋଶ୍ଚିନ୍ ସେକ୍ସନରେ ବା ସବଜେକ୍ଟିଭରେ ଆପଣମାନଙ୍କର ବେଶୀ ମାର୍କ କଟିବନି। ହାର୍ଡ଼ଲି 30ରୁ 2 କିମ୍ବା 3 ମାର୍କ କାଟିବେ ସେମାନେ। ଆଉ ଆପଣଙ୍କ ସ୍କୁଲରୁ ଯେଉଁ 20 ମାର୍କ ଆସିବ ଇଂଲିଶରୁ, ସେଥିପାଇଁ ଡରନ୍ତୁ ନାହିଁ। 18 19+ ତ ନିଶ୍ଚିତ ଆସିବ। ଟୋଟାଲ୍ 100ରୁ 5 10 ମାର୍କ କଟିଲା ତ ବହୁତ ବଢ଼ିଆ ମାର୍କ ଅଛି। ହେଲା, SA 2ର ପ୍ରିପାରେସନ୍ ପରେ ଆମେ ଦଶମ ଶ୍ରେଣୀର ପୁରା ମୂଳରୁ ହିଁ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ପିଲାମାନେ। ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି ତ ଲିଙ୍କ୍ ଡେସ୍କ୍ରିପସନ୍ ଆଭେଲେବୁଲ୍ ଅଛି ଟେଲିଗ୍ରାମର, ସେଠି 8000 ପିଲା ଆପଣମାନଙ୍କ ଭଳି ଅଛନ୍ତି, ତ ଜଏନ୍ ହେଇଯାନ୍ତୁ। ରହିଲି, thank you so much, all the best.